ସମ୍ପୂର୍ଣ୍ଣ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇକି ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟୁଇଷ୍ଟ। ସୁର ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ସେହିପରି ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି, କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବି ନାହିଁ। ତେବେ ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ଏଯାଏ ହୋଇନି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ ବୋଲି ସେ କହିଛନ୍ତି। ପୁଅ ମନ୍ମଥ ରାଉତରାୟଙ୍କ ସମ୍ପର୍କରେ ସେ କହିଛନ୍ତି, ତାଙ୍କର ଇସ୍ତଫା ଏଯାଏ ଗ୍ରହଣ ହୋଇନି, ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ। ସେ କଂଗ୍ରେସରୁ ଲଢ଼ିବ, ନିଶ୍ଚୟ ଲଢ଼ିବ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। ଗତକାଲି ମନ୍ମଥ ରାଉତରାୟ କହିଥିଲେ ସେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତାପରଠାରୁ ସୁର କଂଗ୍ରେସରୁ ଇସ୍ତଫା ଦେଉ ବୋଲି ଆରମ୍ଭ ହୋଇଥିଲା।
ବାରମ୍ବାର ଦେଖି ଆସୁଛି, ପରିବାରରୁ କିଏ ନା କିଏ ମିଡ଼ିଆରେ ରହୁଛନ୍ତି, କିଏ ମୋ ବିଷୟରେ ଟିପ୍ପଣୀ ଦେଇ ଦେଉଛନ୍ତି ଯେ କିଏ କଂଗ୍ରେସରୁ ଛିଡ଼ା ହେଉଛି। ମୋ ମତ ନିଆ ହେଇନି, ମୋତେ ନ ପଚାରିକି ନେଇଛନ୍ତି କି ଆମ ଟିମ୍ ଯୋଉଟା ମୁଁ ବାବାଙ୍କର ମାନେ ମିଶିଥିଲି 2009ରୁ 2014ରୁ, କିନ୍ତୁ ଆକ୍ଚୁଆଲି ଫିଲ୍ଡରେ କାମ କରି ତାଙ୍କୁ ସାଥିରେ ରଖିକି ଆଗକୁ ବଢ଼ିଛି। ତାଙ୍କ ମତ ବି ନ ପଚରା ହେଇକି ଯୋଉଟା ମିଡ଼ିଆରେ ବାହାରୁଛି, ସେଇଟା ବହୁତ କନଫ୍ୟୁଜନ କରୁଛି ମୋତେ। ଏଇଟା ଠିକ୍ ନୁହଁ। ମୁଁ ଗୋଟେ ଡିରେକ୍ସନରେ କାମ କରୁଛି, ଅଞ୍ଚଳ ପାଇଁ କାମ କରୁଛି। ଠିକ୍ ଏଇଟା ଯେ ମୁଁ କଂଗ୍ରେସରୁ ତ କେବେ ନେତୃତ୍ୱ ନେବିନି, ମୁଁ ତ କହିନି ବି। କିଏ ପବ୍ଲିଶ କରୁଛି?
24ରେ କଂଗ୍ରେସରୁ ଟିକେଟ୍ ଲଢ଼ିବେନି?
ନାଇଁ ତ, ମୁଁ ତ କେବେ ବି କହିନି। ଏ ଷ୍ଟେଟମେଣ୍ଟ ଆସିଲା କୋଉଠୁ? ମୁଁ ତ କହିନି।
ସୁରେଶ ରାଉତରାୟ ଅନେକ ସମୟରେ କହୁଥିଲେ ଯେ ମୋ ସାନ ପୁଅ କଂଗ୍ରେସରୁ ଜଟଣୀ ଟିକେଟରୁ ଲଢ଼ିବ, ଜଟଣୀ ଟିକେଟରୁ କଂଗ୍ରେସରୁ ଲଢ଼ିବ।
ସମ୍ମାନ ଦଉଛି ତାଙ୍କ ମତକୁ। କାହିଁ ସମସ୍ତଙ୍କର ମତ ରହିବା ଦରକାର। କାହିଁକି ସିଏ ଗୋଟେ ଦଳରେ ଅଛନ୍ତି 60 ବର୍ଷ ହେଲାଣି, ସିଏ ତାଙ୍କ ମତଟା କହିଲେ। ସେ ତ କେବେ କହିନାହାନ୍ତି ଯେ ତାଙ୍କ ମତ ହିଁ ଫାଇନାଲ। 50-60 ବର୍ଷ ଯୋଉମାନେ ଯୋଉ ପରିବାର ଆମ ସାଥିରେ ଅଛନ୍ତି, ଆଖି ବୁଜିକି ଆଶା କରିକି ଏତେ ବର୍ଷ ହେଲାଣି, ବହୁତ ବହୁତ ଡିସିପ୍ଲିନରେ କାମ କରୁଛି ମୋ କମ୍ପାନୀରେ। ସେ ମତେ କ୍ଲିୟରେନ୍ସ ୱାନ୍ସ ଦେଇଦେଲେ, ଏଇ ମାସରେ ମୋ ରେଜିଗ୍ନେସନ ଆକ୍ସେପ୍ଟ ହେଇ କ୍ଲିୟର ହେଇଯିବ ବୋଲି ମୁଁ ବହୁତ ଆଶା କରୁଛି। କ୍ଲିୟର ହେଇଗଲା ପରେ ଅକ୍ଟୋବରରେ ମୁଁ ମୋର ଏଣ୍ଟାୟାର ଟିମ୍ ଫାଇନାଲ ଡିସିସନ ନବୁ, ବାବାଙ୍କୁ ବି ଜଣେଇବୁ, ଆମର ଯୋଉ ଦଳକୁ ବି ଧର ଆମେ ଯିବୁ ତାଙ୍କୁ ବି ଜଣେଇବୁ। ସିଏ ତାପରେ କଣ ତାଙ୍କ ମତ ଦଉଛନ୍ତି, ତାଙ୍କର କଣ ପ୍ରୋସିଜର ଅଛି ସିଏ ଦେବେ, ତାପରେ ଗୋଟେ ଆନାଉନ୍ସମେଣ୍ଟ କରିବୁ।
ମୋ ସାଥିରେ ବୁଲାବୁଲି କରିଛି 4-5 ବର୍ଷ ହେଲା, ଜଟଣୀ ନିର୍ବାଚନରେ ବୁଲୁଛି। ମୋର ଇଚ୍ଛା ସେ ଜଟଣୀରୁ ଠିଆ ହଉ।
କୋଉ ଦଳରୁ ଠିଆ ହୁଅନ୍ତୁ?
ଶୁଣନ୍ତୁ, କଂଗ୍ରେସରୁ ଠିଆ ହଉ। କାରଣ ମୁଁ ପ୍ରତିଜ୍ଞା କରିଛି କଂଗ୍ରେସରେ ମୁଁ ମରିବି। ମୋ ଭାଇମାନଙ୍କୁ କହିଛି, ଯଦି ମୁଁ କେବେ ଚାଲିଗଲି, ଗୋଟେ କଂଗ୍ରେସ ପତାକା ମୋତେ ଘୋଡ଼େଇ ଦେବ। କଂଗ୍ରେସକୁ ମୁଁ ଛାଡ଼ିବିନି କେବେ ଏ ଜନ୍ମରେ। ମୋତେ ମୋର ଗୁରୁ ଡକ୍ଟର ମହତାବ କଂଗ୍ରେସ ଛାଡ଼ିଦେଇକି ଯାଇଛନ୍ତି ଏବଂ ମୋ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ। 6 ମାସ ଅଛି ଏଇନା ଏବଂ ବୁଲାବୁଲି ସେ କରୁଛି, ଥାଉ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? କିନ୍ତୁ ମୁଁ ଜିଦ୍ ଧରିବି, ମୋ ପୁଅ ଯେହେତୁ ସେ କଂଗ୍ରେସରେ ଠିଆ ହଉ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପୁଅ କହିଥିଲେ କଂଗ୍ରେସରୁ ନିର୍ବାଚନ ଲଢ଼ିବେନି, କିନ୍ତୁ ବାପା କହିଲେ କି ଅଲବତ ଲଢ଼ିବ କଂଗ୍ରେସରୁ। ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି ବୋଲି କହିପାରିବା କି ସୁମନ୍ତ?
ଯଦି ଆମେ କହିପାରିବା ଜଟଣୀ ଲଢ଼ିବ କିଏ, ଯେତେବେଳେ 2024 ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ନେତାମାନେ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଜଟଣୀରୁ କଂଗ୍ରେସ ଟିକଟରୁ କିଏ ଲଢ଼ିବ ସେ ନେଇ ବର୍ତ୍ତମାନ ଟିକେ ଅଙ୍କକଷା ଛିଡ଼ୁନି। ଅର୍ଥାତ୍ ଆମେ ଯଦି କହିପାରିବା, ସୁରେଶ ରାଉତରାୟ ହେଉଛନ୍ତି ଜଟଣୀରୁ 6 ଥର ନିର୍ବାଚିତ ଲଢ଼ି ଜିତିଛନ୍ତି। ତେଣୁ ସେ ପୂର୍ବରୁ କହୁଥିଲେ କଂଗ୍ରେସରେ ତାଙ୍କର ଜନ୍ମ, କଂଗ୍ରେସରେ ତାଙ୍କର ମୃତ୍ୟୁ, କିନ୍ତୁ ପୁଅ କଂଗ୍ରେସ ଟିକଟରୁ ଲଢ଼ିବ ସେ କଥା ପୂର୍ବରୁ ବାରମ୍ବାର ଦୋହରାଉଥିଲେ। କିନ୍ତୁ ଗତକାଲି ସେ ଦୋହରାଇବା ଉପରେ ରେଖା ଟାଣିଦେଲେ ନିଜେ ମନ୍ମଥ ରାଉତରାୟ ବା କ୍ୟାପ୍ଟେନ୍ ବା ସୁରଙ୍କ ପାଇଲଟ ପୁଅ ମନ୍ମଥ ରାଉତରାୟ। ସେ କହିଲେ 24ରେ କଂଗ୍ରେସ ଟିକଟରୁ ସେ ଲଢ଼ିବେ ନାହିଁ, ଅର୍ଥାତ୍ ଅଲଗା ଦଳରୁ ସେ ନିର୍ବାଚନ ଲଢ଼ିବେ। ତେଣୁ ଅଲଗା ଦଳରୁ କେଉଁ ବିଜେପିରୁ ଲଢ଼ିବେ କି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବେ କି, ଏମିତି ଅନେକ ପ୍ରଶ୍ନ କାଲି ଆମେ ତାଙ୍କୁ ପଚାରିଥିଲୁ। କିନ୍ତୁ ସେ ସ୍ପଷ୍ଟ ଭାବରେ କହିଥିଲେ, ଯେହେତୁ ତାଙ୍କ ଚାକିରି ଜୀବନରୁ ଇସ୍ତଫା ଦେଇଛନ୍ତି, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଗୋଟେ କ୍ରାଇଟେରିଆ ଅଛି, କମ୍ପାନୀ ରୁଲ୍ ରହିଛି, କର୍ପୋରେଟ୍ ରୁଲ୍ ରହିଛି, ସେ ରୁଲ୍ ଆଧାରରେ ଅକ୍ଟୋବରରେ ତାଙ୍କର ଅବଧିର କାର୍ଯ୍ୟକାଳ ସରୁଛି ଚାକିରି ଜୀବନର। ତେଣୁ ସେ ଅକ୍ଟୋବର ମାସରେ ସ୍ପଷ୍ଟ କରିବେ କେଉଁ ଦଳରୁ ସେ ନିର୍ବାଚନ ଲଢ଼ିବେ ବା ସ୍ୱାଧୀନରୁ ଲଢ଼ିବେ। କିନ୍ତୁ ଏ ଯେଉଁ ଘଟଣା ଘଟିବାର ବା ଗତକାଲି ପ୍ରତିକ୍ରିୟା ରଖିବାର, ଦିନ ଦ୍ୱିପ୍ରହର ପ୍ରତିକ୍ରିୟା ରଖିବା ପରେ ଆଜି ମୁହଁ ଖୋଲିଛନ୍ତି ସୁରେଶ ରାଉତରାୟ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ପୁଅ ଯାହା କହୁନା କାହିଁକି ସେ କଂଗ୍ରେସରୁ ଲଢ଼ିବ, କାରଣ ଆଗକୁ ନିର୍ବାଚନ ରହିଛି 4-5 ମାସ ବା 6 ମାସ ରହିଛି।
ନାହିଁ। ତେଣୁ ଯେହେତୁ ସେ କଂଗ୍ରେସ ପରିବାରରୁ ବିଲଙ୍ଗସ୍ କରୁଛନ୍ତି ଏବଂ ତାଙ୍କର ପୁଅ ବିଦେଶ ଦେଶ ବିଦେଶ ବୁଲୁଛନ୍ତି, ତାଙ୍କର ମଧ୍ୟ ପରିଚୟ ରହିଛି ଏବଂ ସିଏ କ'ଣ କହିଛି ସେ ଭିନ୍ନ କଥା, କିନ୍ତୁ ସେ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ପାଖେଇବ କଂଗ୍ରେସରୁ ଲଢ଼ିବ। ଅର୍ଥାତ୍ କେଉଁଠି ନା କେଉଁଠି ବାପ ପୁଅଙ୍କ ମତର ଗୋଟେ ଭିନ୍ନତା ଦେଖିବାକୁ ମିଳିଛି ଏବଂ ତାଳମେଳ ଖାଉନି। ତେଣୁ ତାକୁ ଦେଖିଲେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଏହାକୁ ନେଇ କଂଗ୍ରେସରେ ମଧ୍ୟ ଗୁଞ୍ଜରଣ। କାରଣ ଯେତେବେଳେ ସୁରେଶ ରାଉତରାୟ କଂଗ୍ରେସ ପାଇଁ ପ୍ରତିକ୍ରିୟା ରଖୁଛନ୍ତି, କଂଗ୍ରେସ ଦଳ ପାଇଁ ଲଢ଼େଇ କରୁଛନ୍ତି, କଂଗ୍ରେସ ଭବନ ଯାଉଛନ୍ତି, କଂଗ୍ରେସର ଯେଉଁ ଉପନିର୍ବାଚନ ହେଉଛି ବିଭିନ୍ନ ସ୍ଥାନରେ ଏବଂ ରାଜ୍ୟରେ, ତେଣୁ ସେ ଯାଇକି ସେଠି କ୍ୟାମ୍ପେନ୍ କରୁଛନ୍ତି, ତେଣୁ ତାଙ୍କ ପୁଅ କିଭଳି ଭାବରେ ଅଲଗା ଦଳରୁ ନିର୍ବାଚନ ଲଢ଼ିବେ, ତେଣୁ ତାକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ସେ ସରବେର ଶିକାର ଅଛନ୍ତି। ତେଣୁ ଏବେ ବର୍ତ୍ତମାନ କହିବାର କଥା ହେଉଛି,
ସୁମନ୍ତ, ପୂର୍ବରୁ ଦେଖିବା କି ମନ୍ମଥ ରାଉତରାୟଙ୍କ ବାପା ସୁର ରାଉତରାୟ ସବୁବେଳେ କହୁଥିଲେ କି ମୋ ପୁଅ କଂଗ୍ରେସରୁ ଲଢ଼ିବ ଏବଂ ସେ କଂଗ୍ରେସରୁ ଲଢ଼ିବା ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ଯେତେବେଳେ ଏଭଳି ପ୍ରତିକ୍ରିୟା ଆସିଲା, ତାକୁ ନେଇକି ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। କାହିଁକି କଂଗ୍ରେସରୁ ଲଢ଼ିବେ ନାହିଁ ତାଙ୍କର ସାନ ପୁଅ ଏବଂ କାହିଁକି ଏବଂ ଆ ପଛରେ କ'ଣ କାରଣ ରହିଛି? ଏବଂ ଏକଥା କୁହାଯାଉଛି କି ଜଟଣୀ ନିର୍ବାଚନ ମଣ୍ଡଳୀରେ ସର୍ଭେ ମଧ୍ୟ କରିଥିଲେ, ଯଦି କଂଗ୍ରେସରୁ ଲଢ଼ୁନାହାନ୍ତି ତେବେ ଅନ୍ୟ କୋଉ ଦଳ ପାଇଁ ଆଶାୟୀ ଅଛନ୍ତି? ତ ଅକ୍ଟୋବରରେ କହିଛନ୍ତି ଖୁଲାସା କରିବେ, ଅକ୍ଟୋବରରେ ସସ୍ପେନ୍ସ ଉପରୁ ପରଦା ହଟିପାରେ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଯେଉଁ ସର୍ଭେ ନେଇଥିଲେ, ତାଙ୍କର ଟିମ୍ ମେମ୍ବରଙ୍କର ସର୍ଭେ ରାଉତରାୟ ତାଙ୍କ ବାପାଙ୍କ ଭୋଟର, ତାଙ୍କ ବାପାଙ୍କର ଯେଉଁ ପକେଟ୍ ଭୋଟର ଅଛନ୍ତି, ତେଣୁ ତାଙ୍କର ମତ ନେଇଥିଲେ, କଂଗ୍ରେସ ଭୋଟରଙ୍କ ମତ ନେଇଥିଲେ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ମତ ନେଇଥିଲେ। ତେଣୁ ସେ ମତ ଆଧାରରେ କହୁଛନ୍ତି ଅଲଗା ଦଳରୁ ନିର୍ବାଚନ ଲଢ଼ିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମନ୍ମଥ ରାଉତରାୟ ହେଉଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ପିସିସି ମେମ୍ବର, ପ୍ରଦେଶ କଂଗ୍ରେସ କମିଟିର ସେ ମେମ୍ବର ଅଛନ୍ତି। ତେଣୁ ମେମ୍ବର ଥାଇ ଏଭଳି ମତ କାହିଁକି ରଖିଲେ, କିଭଳି ରଖିଲେ ଏବଂ କେମିତି ରଖିଲେ, ତେଣୁ ତାକୁ ନେଇ କଂଗ୍ରେସରେ ଚାପା ଗୁଜରଣ ସୃଷ୍ଟି ହୋଇଛି। ତେଣୁ ଚର୍ଚ୍ଚା ହେଉଛି ମନ୍ମଥ ବିଜେଡ଼ିକି ଯାଇପାରନ୍ତି, ଯେହେତୁ ସେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ, ବିକାଶମୂଳକ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଯଦି କରାଯାଇଛି ଜଟଣୀରେ, ସେତେବେଳେ ସେ ମଧ୍ୟ ନିଜର ପୋଷ୍ଟର ମାରିଛନ୍ତି, କିନ୍ତୁ କେଉଁଠି ହାତ ଚିହ୍ନ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସ ପୋଷ୍ଟର ତାଙ୍କୁ ଦେଖିବାକୁ ମିଳେ ନାହିଁ। ତେଣୁ ନିଜ ଓନ୍ ପୋଷ୍ଟରରେ ସେ ବର୍ତ୍ତମାନ ଯାଇକରି ବିଭିନ୍ନ ଫୁଟବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଏବଂ ସଭା ସମିତି କରୁଛନ୍ତି। ତେଣୁ କଂଗ୍ରେସ ବ୍ୟାନରରେ ସେ କୌଣସି ଯାଏଁ ପଲିଟିକାଲ ଆକ୍ଟିଭିଟିଜ୍ କରିନାହାନ୍ତି। ତେଣୁ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି, ଅର୍ଥାତ୍ ବାପ ଏବଂ ପୁଅଙ୍କର ଭିନ୍ନ ମତ ଭିନ୍ନ ମଧ୍ୟ ପ୍ରକାଶ ପାଇଛି। ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଅକ୍ଟୋବର ମାସରେ ସ୍ପଷ୍ଟ କରିବେ କି ନାହିଁ, ଅକ୍ଟୋବର ମାସରେ ତାଙ୍କର ଚାକିରିର ଅବଧି ପୁରୁଛି, ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସ୍ପଷ୍ଟ କରିବେ କି ନାହିଁ, ସେ ମଧ୍ୟ ଗତକାଲି କହିଛନ୍ତି ସ୍ପଷ୍ଟ କରିବେ ବୋଲି। କିନ୍ତୁ ପ୍ରକୃତରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସିଏ ଅକ୍ଟୋବର ମାସରେ ସ୍ପଷ୍ଟ କରିବେ ନା ତ ସମୟ କହିବ। କିନ୍ତୁ ପିସିସି ମେମ୍ବର ଥାଇ ଯେତେବେଳେ ଏଭଳି ଟିପ୍ପଣୀ ମନ୍ମଥ ରାଉତରାୟ ରଖିଛନ୍ତି, ତେଣୁ ତାକୁ ନେଇ ମଧ୍ୟ ଧୀରେ ଧୀରେ ଅଡୁଆ ବଢୁଛି।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ଏଭଳି ଟ୍ୱିଷ୍ଟ, ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ବାପା କହୁଛନ୍ତି ନିଶ୍ଚୟ ଲଢ଼ିବ କଂଗ୍ରେସରୁ, କିନ୍ତୁ ପୁଅ ମନା କରୁଛନ୍ତି ଏବଂ ଅକ୍ଟୋବରରେ ନିଶ୍ଚିତ ଭାବରେ ଯେତେବେଳେ ଖୁଲାସା କରିବେ, କ'ଣ କହିବେ, ଆ ପଛରେ କ'ଣ କାରଣ ରହିଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ସେ ପର୍ଯ୍ୟନ୍ତ ସୁମନ୍ତ ଅପେକ୍ଷା କରିବାକୁ ପଡ଼ିବ। ସୁମନ୍ତ, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ।